କର୍ମଶାଳାର ଉଦ୍ଦେଶ୍ୟ ତ ପୁରାପୁରି ସଫା ଅଛି। 2024 ନିର୍ବାଚନ ଆମର ସମୟ ଆସିଗଲାଣି, ଆଉ ବର୍ଷେ ରହିଛି। ଜିଲ୍ଲା ସଭାପତି ହିସାବରେ ପ୍ରତ୍ୟେକଟି ଜାଗାକୁ ଯାଉଛୁ ଆମେ, ଯାହା ଆମ ମୁଖ୍ୟମନ୍ତ୍ରୀ, ଆମ ନେତା ନିର୍ଦ୍ଦେଶ ଦେଇଛନ୍ତି, ପ୍ରସ୍ତୁତ ହୁଅ। ମୁଁ କାର୍ଯ୍ୟକ୍ରମ କରିକିରି ଓଡ଼ିଶାବାସୀଙ୍କ ହିତରେ ମହିଳାଙ୍କୁ ସଶକ୍ତ କରିବାଠୁ ନେଇ ଚାଷୀ କୂଳ ହେଉ, ସ୍ୱାସ୍ଥ୍ୟ ଯୋଜନା ହେଉ, ଓଡ଼ିଶାର ଶିଳ୍ପ ଉଦ୍ୟାନ ହେଉ, ଓଡ଼ିଶାର ସବୁ କ୍ଷେତ୍ରରେ ଜଳସେଚନ ହେଉ, ରାସ୍ତାଘାଟର ହେଉ, ସବୁ ପ୍ରକାର କାର୍ଯ୍ୟକ୍ରମ ସରକାର କରିସାରିଛନ୍ତି। ସିଏ ଯେତେବେଳେ ପ୍ରଥମ ଆଇଲେ, ଆଜି ଆମର ବଜେଟ୍ ହେଉଛି 2 ଲକ୍ଷ କୋଟି ଉପରେ ଓଡ଼ିଶାର। ତେଣୁ ଓଡ଼ିଶା କେଉଁଠି ପହଞ୍ଚିଲାଣି, ଅନ୍ତର୍ଜାତିକ ସ୍ତରରେ କ୍ରୀଡ଼ା ଜଗତର କ୍ୟାପିଟାଲ ହେଇଗଲାଣି ଭୁବନେଶ୍ୱର। ପୃଥିବୀରେ ସମସ୍ତେ ଜାଣିଲେ ଭୁବନେଶ୍ୱର କେଉଁଠି। ତେଣୁ ନବୀନ ପଟ୍ଟନାୟକ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ସରକାର ଏବଂ ତାଙ୍କ ଦଳ ବିଜୁ ଜନତା ଦଳ ତାର ଏଇ ସମୟରେ ସେଇ ସବୁ ଗୁଣଗାନ କରିକିରି ସେଇ ସବୁ ସରକାରର ଯେଉଁଟା ଲୋକ ହିତକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିଛି, ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେସବୁ ଯେଉଁ ଆମକୁ ଅସ୍ତ୍ର ଦେଇଛନ୍ତି, ଆମେ 2024ରେ ସମସ୍ତଙ୍କ ଉଦ୍ୟମ ନବୀନ ପଟ୍ଟନାୟକ ପୁନର୍ବାର 6 ଥର ପାଇଁ କେମିତି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ଏବଂ ନିଆଳିରେ ପ୍ରମୋଦ ମଲ୍ଲିକ ଚତୁର୍ଥ ଥର ପାଇଁ ବିଧାୟକ ଭାବରେ ଦାୟିତ୍ୱ ନେବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ। ଏବଂ ପ୍ରମୋଦ ଭାଇଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଯେଉଁ କର୍ମଶାଳାରେ ତାଙ୍କର ଯେତିକ ନିଆଳି ନିର୍ବାଚନ ମଣ୍ଡଳୀର ସବୁ ଛାମୁଆ ସଂଗଠନର ନେତାମାନଙ୍କର କର୍ମଶାଳାରେ ସିଧାସଳଖ ଜଣାପଡ଼ୁଛି କି ପ୍ରମୋଦ ମଲ୍ଲିକଙ୍କର ପପୁଲାରିଟି ଅକ୍ଷୁଣ୍ଣ ରହିଛି ନିଆଳି ନିର୍ବାଚନ ମଣ୍ଡଳୀରେ।
NK Media. NK Media. Like, share and subscribe.